ମୋର୍ ମାଏଝି ପିଆଲା ମତେ।
ଏଇଟା କିଏ? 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 ଏଇ ସଡ଼କରେ ଏଇଟା ଗପେ ଧାନେ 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 ଏ ତମକୁ ଟିକେ ମୁଇଁ ଏ ଚୁରା ଗାଡ଼ିଆ ଗଛା ତ ସାଇରୁ ଏ ଗୋପୀନାଥପୁର ତାଙ୍କ ଗାଁର ତାଙ୍କ ଜଇ ତାଙ୍କ ଭଉଣୀର ଘଇତା ଏଡ଼େ ଜୁଆରେ ହଉଛି ହୋ ସାଉଏ। ଏ ସଡୁ ଆଜି ଆମର ଏଇ ଚଟିଆଗଜି ଗ୍ରାମରେ ଏଇ ବଜରଙ୍ଗୀ କ୍ଲବ ତରଫରୁ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଆଜି ଦଣ୍ଡବାଦ ହବାକୁ ଯାଉଛି। କିରେ ପୁଅ, ଏକରେ ଚୋରା ଗାଡ଼ିଆ, ଦୁଇରେ ଗୋପୀନାଥପୁର, ଆଉ କୁଆଡେ ଯିବ? ତାଙ୍କର ଆଉ କିଛି ନାହିଁ। ମଝିରେ ସାରେ ବଇତି ଆଉ ଆମର ଧର୍ମରାଜ ପରି ସାରେ ବଇତି ଆଜ୍ଞା। ଆଉ ତେଣୁକରି ଦଣ୍ଡବାଦ ହବାକୁ ଯାଉଛି। ଏ କୌଣସି ଭାଇମାନେ ନିଶା ଦ୍ରବ୍ୟ ସେବନ କରି କିମ୍ବା ନ କରି ଏ ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଏ ଯୋଉ ଭାଇମାନେ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ବୁଝିଲେ କି, ଏ ଗାଁକୁ ଠୁକରେ ପୁରେଇକିରି ଠୁକି ଦିଆଯିବ। ତୁ ଜାଣିଥିବୁ, ଉତ୍ତମ ମଧ୍ୟମ ଖାଇଲା ପରେ ଜାଣିବୁ କଣ ଠୁକାଯିବ। ତା ବାଦେ ଦହି ଦେଖେଇବୁ, ଟିକେ ଦେଖିବୁ କେମିତି ହବ। କହିଲା ଦହି
କଥା ନାହିଁ, ଟିକେ ଆଗକୁ ଯାଅ।
ତେଣୁକରି ଶାନ୍ତି ଶୃଙ୍ଖଳା ସହକାରେ ଏ ଦୁଇ ଦଳର ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ସାଉଏ।
ତର ଯାଉଛି, ବାଟ ଛାଡ଼ ହୋ। ଏ ସେଡୁ, ଏ ସାରେ କହିଲେ ତ ସୋଡ଼ାଣିକେ ଟିକେ ଡାକିବା। କିଲୋ ଏ କିଣାମା, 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 ଏ କିଲା ଆଉନୁ, କିଲା ଆଉନୁ, କିଲା ଆଉନୁ, କିଲା ଆଉନୁ। ଏ ସାହୁ ସାନ୍ତେ ମାନେ ତତେ ଡକେଇ ଜିତି କରିବା ପାଇଁ, କରିବା ପାଇଁ, କରିବା ପାଇଁ, କରିବା ପାଇଁ। କିଲା ଝାଡୁ ଚପଟ କରିବୁ, କରିବୁ। କିଲା ଆଲୋ, କିଲା ଆଲୋ। ଏ ବୁଲାମା, ବୁଲାମା, ଏ ଜଲ୍ଦି ଜଲ୍ଦି ଚାଲି ଆଲୋ। ଆଲବମ ସାରେ, ଆଲବମ ନାହିଁ। କିଲୋ ଆସ ମୋ ଗଜଗାମିନୀ ଲୋ, ଆସ
ଇଏ ବିପାଲ ଝିଅ।
ଏ ନାନୀ।
ଅଲ।
ସେଇ ସାଇଡ୍ କିରେ ତୋର ତଣ୍ଡରା।
ତୋତେ ହେଇଥିପାଇଁ ମୁଁ ସାଙ୍ଗରେ ନେବାକୁ କୁଆଡେ ଭଲ ପାଏନି।
କିଲା ସକାଳ ଜଳଖିଆ ନାହିଁ ପଟ ଆସିତି ଯେ।
ରାଣ୍ଡି ଝିଅ, ଯୁଆଡେ ଗଲେ ଖାଲି କହିଲା ଜଳଖିଆ।
ମୁଇଁ କଣ କରିବି ଯେ?
ଆଉ ଏଇଠି କୁଆଡେ ଖୋଜିବୁନି ତାହେଲେ?
ଆଉ କଣ ଖୋଜିବି ଯେ?
ଏ ଝିଅ।
ଅଇଲେ ନାନୀ।
ଏଇ କରିକି ଟିକେ ଦେଖି ଆସେ। ଦେଖିଲୁ ସାହୁ ସାନ୍ତ ମାନେ କେମିତି ଶୀତରେ ଜ୍ୟାକେଟ ଟିକେ ପିନ୍ଧିକି ଠିଆ ହେଇକି ଦେଖୁଛନ୍ତି।
ସତେ ଲୋ।
ଏ ଝିଅ।
ଅଇଲ।
ଚାଲୁ ସାହୁ ସାନ୍ତକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ନହେଲେ କହିବେ ଗୋପୀନାଥପୁର ମେହେଟ୍ରାଣୀ ଆଇଥିଲେ ଯେ ମାନ ସମ୍ମାନ ଶିଖି ନାହାନ୍ତି।
ସତେ ଲୋ।
ଝିଅ ଲୋ।
ଅଇଲ।
ଚାଇଲୁ ଚାଲୁ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ। ଏଇଠେ ଗୋ ସାଉଏ, ଏଇଠେ ଗୋ ସାନ୍ତେ,
ଏ ଗୋପୀନାଥପୁର ମେହେଟ୍ରାଣୀ ଏଇଠେ ନଇଁ ପଡ଼ିକିରି ଉଳୁକି ହଉଛି ଗୋ ସାଉ। ଆଲୋ ଝିଅ।
ଅଇଲ ନାନୀ।
ସାହୁ ସାନ୍ତ କି ମୁଣ୍ଡିଆଟେ ହେଇଗଲେ, ସାହୁ ଏକେଡ଼େ ଖୁସି ହେଇଗଲେ।
ଅନା, ସାହୁ ସାନ୍ତକୁ ମୁଣ୍ଡିଆ ମାରିଲେ କିଛି ଦେବେନି ଲୋ। କିଲୋ ମଦିଲି ଜାଦିଲି ଘଇତା ଭାବିକିରି ନବିନି ପାଉଚୁଡ଼ିଏ ଧରେଇ ଦେବେ।
ଏ ଝିଅ।
ଅଇଲ।
ଚାଲୁ ଚାଲୁ ମା ସାନ୍ତାଣୀ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ଏଇଠେ ଗୋ ମା ସାନ୍ତାଣୀ।
ଏଇଠେ ଗୋ ସାନ୍ତାଣୀ।
ମା ମାନେ ଗୋ, ଛୋଟ ମୁହଁରେ ବଡ଼ କଥା ଟିକେ କହିଦଉଛି। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ। ଶାଶୁ ଶ୍ୱଶୁର ହେଉଛନ୍ତି ଚଳନ୍ତି ଠାକୁର, ତାଙ୍କଠାରୁ ଦେବତା ଏ ସଂସାରରେ ଆଉ ନାହାନ୍ତି। ମା ମାନେ ଗୋ, କେହି ଭ୍ରୂଣ ହତ୍ୟା କରିବନି। କନ୍ୟାଦାନ ହେଉଛି ମହାପୁଣ୍ୟ, ଆଉ ଭ୍ରୂଣ ହତ୍ୟା କଲେ ମହାପାପ ଲାଗିଥାଏ। ଏଇ କଥାଟି କହିଦେଇକିରି ଯାଉଛି ଗୋ ମା ସାନ୍ତାଣୀ। ଆଲୋ ଝିଅ। ରାତି ଅଧରେ କିଏ ଏମିତି କଣ ପାଇଁ ଡାକ ଦଉଛି?
କିଲୋ ଜଙ୍ଗଲ ଏରିଆ ଭାବିକି ହାତୀ ପଳେଇ ଆଇଲେ କିଲୋ।
ଅନା, କିଏ ଡାକ ଦଉଛି? ମୋ ଛାତିଟା ଖାଲି ଥକ ଥକ ହେଇଯାଉଛି।
ମୋର ତ ପଡି ଖସୁଛି।
କେଡ଼େ ଶୀତ ହଉଛି ଦେଖି କହିଲୁ।
ସତେ ଲୋ, ଏଇ ତାକୁ ଖାଲି ଗରମ ଖୋଜୁଛି।
କି ଗୋ କିଏ ଡାକୁଛି?
କି ଗୋ କିଏ?
କି ଗୋ କିଏ?
କି ଗୋ କିଏ?
ଏତେ ବେଳକୁ ହେ,
ଏତେ ବେଳକୁ ହେ।
କି ଗୋ କିଏ ଡାକ?
ଭାଇ ତ ଡାକୁଛି।
ଆଗୋ ଭଦ୍ରଲୋକ।
ଏ ମାମା ବୁଦ୍ଧିକି ଦେଖ, ସାର୍ ଏଇଠେ ଜୁହାର କରୁଛି।
ହଁ, ହେଲା, ଈଶ୍ୱର ମଙ୍ଗଳ।
କେତେ ଦିନ ପରେ ଆଜି ସାର୍ ଦେଖୁଛି। ସାର୍ ଭଲ ଅଛ କି?
ହଁ, ଭଲ ଅଛି।
କୁଆଡ଼େ ହଜି ଯାଉଛ ତ ଆଉ। ଆଉ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ?
କୁହ କେଉଁ କାର୍ଯ୍ୟ?
ତମେ ହେଲ ନବଦମ୍ପତି, ନବବିବାହିତା ଯୁବତୀ, ତୁମକୁ ଡାକିବାର ଆମର କୌଣସି ଆବଶ୍ୟକତା ନାହିଁ। ତମର ସିଏ ଆସିଛି ଡାକୁଛି, ତାକୁ ଟିକେ ପଚାର।
କିଏ?
ଦେଖ ସେପଟେ।
ଆଲୋ ଝିଅ।
ଓଇଲୋ ନାନୀ।
ସିଏ ସାର କହିଲେ ସିଏ ବୋଲେ କିଏ କିଲୋ?
ତୁମ ସ୍ୱାମୀ।
ଏ ଝିଅ।
ଓଇଲୋ ନାନୀ।
ଇଏ ଆମ ସ୍ୱାମୀ। ପଦେ ପଚାରିବା ଦେଖ କିଏ ଡାକୁଛି ଗୋଟେ।
ଆଉ କି କାରଣେ କିଏ ଡାକ ଗୋ? ଆଉ କି କାରଣେ କିଏ ଡାକ?
ତମେ
ତା ମୁଖ ଦେଖିଲେ ଦୁଃଖ ଲାଗୁଛି।
ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ ଡାକ?
ଆଉ କାତ ବିନା ମନେ ଲାଗଇ ତକ।
ଏ ଅବିବେକ, ଏ ଅବିବେକ।
କାଳ ରାତ୍ରେ ଡାକୁଛ ଅନେକ। ଏଇ କହିଦେଇଛି।
କେ ଅବିବେକ।
ଏ ସଡୁ, ଏ ତ ସୋଡାଡି କହୁଛି, କିଏ କଣ ପାଇଁ ଡାକିଦ ସେ ଜାଣିପାରୁନି। ଆଉ ଦେଖି ଟିକେ ଠୁକୁ ଦେଖି ତାକୁ ଟିକେ ପଚରା ଦବ। କିଲୋ ମଧୁ ସଜିଆ ତିଥି ଦିନ ଲୋ, ମଧୁ ସଜିଆ ତିଥି ଦିନ। ମଧୁ ସଜିଆ ତିଥି ଦିନ ଲୋ, ମଧୁ ସଜିଆ ତିଥି ଦିନ। ଆଲିଙ୍ଗନ କରିଥିଲା ଶୟନ ଯେଉଁ ପୁରୁଷ ନାଗରୀ ଈଶ ଡାକୁଛି ଆସ। ବିଜେ କରିବେ ଉମା ମହେଶ ନାହିଁ ସନ୍ଦେଶ।
ଆଉ ତମେ ଯେବେ ସ୍ୱାମୀ ମୋର ଗୋ, ତମେ ଯେବେ ସ୍ୱାମୀ ମୋର। ପଚାରିବି ପଦେ ଦେବ ଉତ୍ତର, ଯେବେ ମୋ ବର କେରସ୍ତ ମୋର, ଘଇତା ମୋର, ସ୍ୱାମୀ ମୋହର। ଏଠି କସିବେ ପଣ୍ଡିତ ନର। ହ୍ୟାଲୋ ହ୍ୟାଲୋ, ଦେଲେ ଉତ୍ତର।
ପୁରା।
ସେବା କର।
ଏ ଝିଅ, କଣ ପଚାରିଲ?
ଆଜ୍ଞା, ମୋ କହିବାର ଅର୍ଥ ହେଲା, ଏକ ଚଣ୍ଡାଳ ରହିଛି, ତିନି ଦେବତା ତା ପାଦେ ଖଟନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ପାଦରେ ସେବା କରନ୍ତି। ତା ନାଁଟି କଣ? ଏକା କହିବେନି ଯୋଉ ପତିତ ପାବନ।
ଆଚ୍ଛା।
ନାଇଁ, ମୁଁ ହେଟା କହିବିନି।
ହଉ। ଶୁଣ, ଉଭୟ ଉକ୍ତି ପ୍ରତିଉକ୍ତି ଚାଲିଥାଉ, କଥାବାର୍ତ୍ତା କେହି ବିଶେଷ କରିବନି।
ଆଜ୍ଞା। ଆଜ୍ଞା।
ବୁଝିପାରିଲ ପ୍ରଶ୍ନ?
ଆଜ୍ଞା।
ଜଣେ ଚଣ୍ଡାଳ ନାଁ କହିବ, ତା ପାଦରେ ତିନିଟା ଦେବତା।
ତିନି ଜଣ ଦେବତା ଖଟୁଛନ୍ତି।
ଆରମ୍ଭ।
ସାରେ, ଗୋଟେ ଖାଲି ଟିକେ କଥା ଆକାରରେ କହିଦଉଛି ଆଜ୍ଞା। ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା, ନିରାକାର ପରମ ବ୍ରହ୍ମଙ୍କର ଅବତାର ହେଲା ଆଜ୍ଞା ନିଜେ ବିଷ୍ଣୁ ଭଗବାନ। ତେଣୁକରି ବିଷ୍ଣୁ ଭଗବାନ ଚଣ୍ଡାଳ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ପୂଜା ପାଇବେ, ସେଟା ଆଜ୍ଞା ବତେଇ ଦଉଛି ଆଜ୍ଞା। ଏ ଶୁଣନ୍ତୁ ପରାଣ ମିତଲ, ଶୁଣ ମୋ ପ୍ରାଣ ସଙ୍ଗାତ। ଶୁଣ ମୋ ପରାଣ ମିତଲ, ଶୁଣ ମୋ
ପ୍ରଶ୍ନ ଥିଲା ଯେ ଜଣେ ଚଣ୍ଡାଳ, ତୁମେ ସେଇ ଚଣ୍ଡାଳ ନାଁ କହିବ।
ଆଜ୍ଞା। ଚଣ୍ଡାଳ।
ଚାରିଟା ଉପାଖ୍ୟାନର ଆବଶ୍ୟକତା ଯଦି ଗୋଟିଏ ପ୍ରଶ୍ନର ହଁ।
ନାଇଁ, ଆଜ୍ଞା, ଚଣ୍ଡାଳ ଆଜ୍ଞା ନିଜେ ଭଗବାନ ବିଷ୍ଣୁ। ତେଣୁକରି ସେ କେମିତି ଚଣ୍ଡାଳ ହେଲେ?
ତ ଗୋଟେ କି ଦେଢ ପଦରେ ଯିବ, ଏତେ ଚାରିପଦ ଗାଇବା କଣ ଦରକାର? ହଉ, ଆଲୋ ଝିଅ, ହଁ, ସେ କହିଲା।
ହଉ, ଠିକ ଅଛି।
ଇଏ କଣ ପାଇବ ଯେ କହିବ?
ତୁମର ସ୍ୱାମୀ ସ୍ତ୍ରୀର ମାମଲା, ଆମେ ତା ଭିତରେ ପଶିବାକୁ ଚାହୁଁନୁ।
ନାହିଁ।
ନାଇଁ, ତାହେଲେ ଇଏ ଯଦି ନ କହି ପାରିଲା, ତାହେଲେ ଇଏ କିଏ?
ଇଏ ପରପୁରୁଷ ହେଇଥିବ।
ପରପୁରୁଷ ହେଇଥିବ।
ଅଇଁଠା ଖିଆ କୁକୁରଟା ହେଇଥିବ।
ଏ ବାବା, ତୁମର ରୂପ ଯୌବନ ମୁଗ୍ଧ ହେଇକିନା ବୋଧେ ସେ ତୁମକୁ କିଛି ଗୋଟେ ଖରାପ ଦୃଷ୍ଟି ଦେଖାଉଛି, ନାଇଁ?
ଅନା ଅନା, ଇଆଡେ ଦେଖେ।
ଦେଖିଲ ମୁଁ କେମିତି ଦେଖାଯାଉଛି ସାର୍।
ଅନା ଶୁଣୁ, ତା ମୁହଁଟାକୁ ଆଗ ଦେଖେ।
ଓହୋ, ହଉ ଝିଅ, ଏ ଝିଅ, ଆଉ କଥାବାର୍ତ୍ତା କରନି। ଶାଶୁ ବୁଢୀ ତୁମକୁ ସନ୍ତକ ଦେଇଛି ତ ଟିକେ ବାଗେଇକିନା ସିଧା କର, ଇଏ ହବନି।
ହଁ। ଆଜି କାମୁଡ଼ିକି ଛିଟେଇ ଦେବି କଷାଣିକୁ। ଆଉ ଢୋଲିଆ ତୁ ଖାଉ ମଢରେ,
ଆଉ ଢୋଲିଆ ତୁ ଖାଉ ମଢ। ଏଇ ବଡ଼ ରୁଗିଆ ହିଆଡେ ପଳଉଛି ବାଟେ ବାଟେ।
ଢୋଲ ବାଦ୍ୟ ଅନୁପ୍ରାସ କଳି ହବ। ଆଉ ଢୋଲିଆ ତୁ ଖାଉ ମଢରେ, ରାଣ୍ଡି ପୁଅ, ଖଣ୍ଡି ପୁଅ, ଠୁକୁରି ପୁଅ, ବରୁଅ।
ଆଣ୍ଠୁରି ପୁଅ ବଡ଼ ରୁଗିଆ।
ଆଉ ଢୋଲିଆ ତୁ ଖାଉ ମଢ, ଆଉ ଢୋଲା ଖିଆ ତୁ ଦେଖାଉ ତାର ଧବଳା ମେଢ, ଧବଳା ମେଢ। ଢୋଲ ବାଦ୍ୟ ନ ଜାଣୁ ତୁ ମୂଢ, ତମ ଆଗରେ ଢ, ପଛରେ ଢ, ଆଗରେ ଢ, ଢୋଲିଆ ମୂଢ।
ବାବା, ତମେ ବାଜାଟା ସର୍ଟ କର। ଏ ବାବୁ, ବାଜାଟା ସବାଇ ସର୍ଟ କର।
କିଲୋ ମେସିନି ମୋ ଦୁଇ ତୁମେ ମେହେନ୍ତର ଅନୁପ୍ରାସ। କିଲୋ ମେସିନି ମୋ ଦୁଇ ତୁମେ ରାଣ୍ଡି ଝିଏ, ମେସିନି ମୋ ଦୁଇ ତୁମେ।
ଆଚ୍ଛା।
କିଲୋ ମେସିନି ମୋ ଦୁଇ ତୁମେ ଦେହ ବିକି, ମେସିନି ମୋ ଦୁଇ ତୁମେ।
ଥଣ୍ଡା ହେଇଗଲା ମତେ ଆଉ।
କିଲୋ ମେଳି ହୋଇ କଥା କୁହ ଗରମେ, ମେଲ କ୍ରମେ, ମେଲ କ୍ରମେ। ମେଟାଲୁଣି ପଡ଼ିଛ କା ପ୍ରେମେ, ମେଲ କ୍ରମେ।
ଆଉ ଲକ୍ଷରେ ପିଟିବି ଢାଲରେ। ଖାତ କଣରେ କଣରେ ଜାକି ହେଲା ଆଉ।
ଏଟା ଉଠେଇ ପାରୁନି, ହବ।
କାନ ଟିକେ ଜାକି ଦେଲ।
ଆଉ ଲକ୍ଷରେ ପିଟିବି ଢାଲ, ଏ ଲମ୍ବା ପିଠିରୁ ତ ଛାଡ଼ିବ ଛାଲ, ଲହ କାଖିଲ, ଲହ କାଖିଲ। ଲଜ୍ଜା ନାହିଁ ତ ମୁଖେ ବାତାଲ, ଲହ କାଖିଲ।